ଛି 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 ଛି, ତୁ ଏମିତିଆ କାମ କରିବୁ ବୋଲି ମୁଁ ଜାଣିନଥିଲି। ଆରେ, ତତେ ବାପା ଗୋଟେ ପ୍ରଥମେ ଗାଡ଼ିଟେ ଗିଫ୍ଟ ଦେଲେ, ସାଇକେଲ ପେଲି ପେଲି ତୁ କଲେଜ ଯାଉଥିଲୁ। ଯେମିତି ଗାଡ଼ିଟା ଦେଇଦେଲେ ଟୋକି ଧରି ବୁଲୁଛୁ। ଆରେ, ବାପାଙ୍କୁ ଦିନେ ଗାଡ଼ିରେ ବସଉନୁ, ଲଜ୍ଜା ଲାଗୁନି ତତେ?
ଯେ କେମିତି ବସେଇବି ବେ, କେମିତି ବସେଇବି? ଆଁ? ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ମୁଁ ବାପାଙ୍କୁ ପଛରେ ବସେଇକି ନେଇଯାଉଥିବି?
ପୁଅ, ସେଇଠି କଣ ବସି ରିଲ୍ସ କରୁଛୁ କି ରେ?
ଏକ୍ଜାକ୍ଟଲି, ଏଇଆ ଶୁଣିବାକୁ ମିଳିବ। ମୁଁ କଣ କରିବି ଆଜ୍ଞା, ଆପଣ କହୁନାହାନ୍ତି? ଖାଲି ଏତିକି ନୁହଁ, ସାଙ୍ଗେ ସାଙ୍ଗେ କୋଉ ଟୋକା ଦେଖାଯିବ, ରେ କାହିଁ ଛକକୁ ଆଉ ଆସୁନୁ, ଚା ପିଇବାକୁ ଆସୁନୁ, ଆଉ ସନ୍ଧ୍ୟାବେଳେ ଆଜି ଆସିବୁ, ତୋ ପାଇଁ କଣ ରଖିବି, ପ୍ଲେୟାର୍ସ ନା ଫ୍ଲାଗ ନା ଭୋଗ? ଆଜ୍ଞା, ମୁଁ କଣ କରିବି କହୁନାହାନ୍ତି, କଣ କରିବି କୁହନ୍ତୁ ଆପଣ? ବାପାକୁ ବସେଇକି ନେଇକି ଯାଉଥିବି, ଏଇଆ କହିବେ। ଆଜ୍ଞା, ଆପଣମାନଙ୍କ ବାପା ନାଁ ଧରି କିଏ ଡାକୁଛି, ତାକୁ ଟିକେ ଟ୍ୟାଗ କଲ। ରେ ଭଗିଆ ପୁଅଟି ତୁ, ଆଁ? ତୋ ବାଟରେ ଯାଉନୁ।
ଏ ଭଗିଆ ପୁଅ, ଏ ଭଗିଆ ପୁଅ, ଆଉ ଶୁଣା ଯାଉନି।
ଭଗିଆ, ଉ, ଉ।
ତୁ ଧଡ଼ିଆ ପୁଅ ନା?
ତୁ କଣ ଛୋଡ଼ିଆ ପୁଅ? ଏ।